ଇଣ୍ଡିଗୋ ବିମାନ ସଙ୍କଟ ବେଳେ ଏବେ ସାହାଯ୍ୟର ପଦକ୍ଷେପ ନେଲା ରେଲୱେ। ଯାତ୍ରୀଙ୍କୁ ମିଳିଲା ଆଶ୍ୱସ୍ତି। ଏବେ ଗଡ଼ିବ ଯାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍। ଇଣ୍ଡିଗୋ ଏୟାରଲାଇନ୍ସ ଅଚଳାବସ୍ଥା, ପଞ୍ଚମ ଦିନରେ ବି ସମାନ ବ୍ୟବସ୍ଥା। ଅନେକ ବିମାନ କରାଯାଇଛି ବାତିଲ। ଭୁବନେଶ୍ୱରରୁ କୋଲକାତା, ଦିଲ୍ଲୀରୁ ଅହମ୍ମଦାବାଦ, ସବୁଠି ଯାତ୍ରୀ ହନ୍ତସନ୍ତ। ତେବେ ଏହି ଅସୁବିଧା ଦୃଷ୍ଟିରେ ରଖି ହସ୍ତକ୍ଷେପ କରିଛି ରେଳବାଇ। ଅଧିକ ସିଟ୍ ଉପଲବ୍ଧ ବୃଦ୍ଧି କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଯାତ୍ରୀଙ୍କ ଆବଶ୍ୟକତା ପୂରଣ କରିବାକୁ ଯାଇ ରେଳବାଇ ଦେଶବ୍ୟାପୀ ବିଭିନ୍ନ ରୁଟ୍ରେ ଚଳାଚଳ କରୁଥିବା 37ଟି ଟ୍ରେନ୍ରେ ମୋଟ 116 ଅତିରିକ୍ତ କୋଚ୍ ଯୋଡ଼ିଛି। ଏହି କୋଚ୍ ଯୋଡ଼ିବା ସହିତ 114ରୁ ଅଧିକ ଅତିରିକ୍ତ ଯାତ୍ରା ପରିଚାଳିତ ହେବ, ଯାହା ଯାତ୍ରୀମାନଙ୍କୁ ଯଥେଷ୍ଟ ଆଶ୍ୱସ୍ତି ପ୍ରଦାନ କରିବ। ରେଳବାଇ ଦ୍ୱାରା ପ୍ରକାଶିତ ସୂଚନା ଅନୁସାରେ ଦକ୍ଷିଣ ରେଳବାଇ ଟ୍ରେନ୍ଗୁଡ଼ିକରେ ସର୍ବାଧିକ ସଂଖ୍ୟକ ଅତିରିକ୍ତ କୋଚ୍ ଯୋଡ଼ାଯାଇଛି। ଅଧିକ ଯାତ୍ରୀଙ୍କୁ ସ୍ଥାନ ଦେବା ପାଇଁ 18ଟି ଟ୍ରେନ୍କୁ ଉନ୍ନତ କରାଯାଇଛି। ଅଧିକ ଭିଡ଼ ଥିବା ରୁଟ୍ଗୁଡ଼ିକରେ ଅତିରିକ୍ତ ଚେୟାର କାର୍ ଏବଂ ସ୍ଲିପର କୋଚ୍କୁ ଯୋଡ଼ାଯାଇଥିବା ରିପୋର୍ଟ କହିଛି। ଏହା ଡିସେମ୍ବର 6ରୁ କାର୍ଯ୍ୟକାରୀ ହେବ। ତେବେ ଉତ୍ତର ରେଳପଥ ଯାତ୍ରୀଙ୍କ ସୁବିଧା ପାଇଁ ଆଠଟି ଟ୍ରେନ୍ରେ ତିନୋଟି ଏସି ଏବଂ ଚେୟାର କାର୍ ସମେତ ଅତିରିକ୍ତ କୋଚ୍ ମଧ୍ୟ ଯୋଡ଼ାଯାଇଛି। ଆଜିଠାରୁ କାର୍ଯ୍ୟକାରୀ ହୋଇଥିବା ଏହି ପରିବର୍ତ୍ତନଗୁଡ଼ିକ ଅତ୍ୟଧିକ ଯାତ୍ରୀ ଉତ୍ତର କରିଡରରେ ସିଟ୍ ଉପଲବ୍ଧତାକୁ ଆହୁରି ବୃଦ୍ଧି କରିଛି। ଏହି ସମୟରେ ପଶ୍ଚିମ ରେଳପଥ ଚାରୋଟି ଅତ୍ୟଧିକ ଭିଡ଼ ଥିବା ଟ୍ରେନ୍ରେ ତିନି ଏସି ଏବଂ ଦୁଇଟି ଏସି କୋଚ୍ ମଧ୍ୟ ଯୋଡ଼ାଯାଇଛି। ଯାତ୍ରୀଙ୍କ ଭିଡ଼ ପରିଚାଳନା ପାଇଁ ରେଳପଥ ଅତିରିକ୍ତ କୋଚ୍ ସହିତ ଚାରୋଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ମଧ୍ୟ ନିଷ୍ପତ୍ତି ନେଇଛି। ଏଥିରେ ଗୋରଖପୁର ଆନନ୍ଦ ବିହାର ଟର୍ମିନାଲ ଗୋରଖପୁର ସ୍ପେଶାଲ ଅନ୍ତର୍ଭୁକ୍ତ ହୋଇଛି। ଏହା ଡିସେମ୍ବର 7ରୁ 9 ମଧ୍ୟରେ ଯାତ୍ରା କରିବ। ପଶ୍ଚିମ ରେଳବାଇ ଭିଡ଼କୁ ଦୃଷ୍ଟିରେ ରଖି ଡିସେମ୍ବର 6 ଏବଂ 7ରେ ନୂଆଦିଲ୍ଲୀ ମୁମ୍ବାଇ କେନ୍ଦ୍ରୀୟ ନୂଆଦିଲ୍ଲୀ ସଂରକ୍ଷିତ ସୁପରଫାଷ୍ଟ ସ୍ପେଶାଲ ଚାଲିବ ବୋଲି କୁହାଯାଇଛି, ଯେଉଁଥିପାଇଁ ଯାତ୍ରୀଙ୍କୁ ଟିକିଏ ଆଶ୍ୱସ୍ତି ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।